ବାପା ବାହାରେ ରହି କାମ କରନ୍ତି, ମା ପରପୁରୁଷ ହାତ ଧରି ଚାଲିଗଲା। ସେଠୁ ପାଠ ପଢ଼ିବାକୁ କନ୍ୟାଶ୍ରମକୁ ପଠାଇଦେଲେ ସମ୍ପର୍କୀୟ। ହେଲେ ଏବେ କନ୍ୟାଶ୍ରମକୁ ଯିବାକୁ ଭୟ କରୁଛନ୍ତି ଦୁଇ ଭଉଣୀ। କନ୍ୟାଶ୍ରମରେ ପାଠ କମ୍, ଖୁବ୍ କାମ କରିବାକୁ ବାଧ୍ୟ କରାଯାଉଛି। କାମ ନ କଲେ ଖାଇବାକୁ ଦିଆଯାଉନି, ଦିଆଯାଉଛି ମାଡ଼। ଅନେକ ସମୟରେ କର୍ତ୍ତୃପକ୍ଷ ଖାଡ଼ା ଉପାସ ରଖିବାକୁ ପଛାଉ ବି ନାହାନ୍ତି। ଦେଖିବା ରିପୋର୍ଟ।
ନିଷ୍ପାପ ଶିଶୁଙ୍କୁ ନିର୍ଯାତନା, କୋମଳମତୀ ଛାତ୍ରୀଙ୍କୁ କଠୋର ଦଣ୍ଡ। ପାଠ କମ୍, କାମ ଅଧିକ, ଆଉ କାମ ନ କଲେ ଖାଇବାକୁ ନ ଦେଇ ରଖିଦିଆଯାଉଛି ଖାଡ଼ା ଉପାସ। ଏଭଳି ଅଭିଯୋଗ ଆସିଛି ଅନୁଗୁଳ ଖିରୋଦବାସିନୀ କନ୍ୟାଶ୍ରମରୁ। ଅଭିଯୋଗ ଆଣିଛନ୍ତି ସେଠାରେ ରହି ପାଠ ପଢ଼ୁଥିବା ଦୁଇ ଭଉଣୀ। ପାଠ ନ ପଢ଼ାଇ କାଠ ଗୋଟାଇବା କାମରେ ଲଗାଯାଉଛି। ଏପରିକି ପାଇଖାନା ସଫା କରିବା ଠାରୁ ଆରମ୍ଭ କରି ଝାଡ଼ୁ ପୋଛା ଓ ଗାଈ ଗୁହାଳ କାମ କରିବାକୁ କୁହାଯାଉଛି ବୋଲି କହିଛନ୍ତି ଏହି ଦୁଇ ଭଉଣୀ। ଏଥିପାଇଁ ଏକାଧିକ ବାର ଆହତ ମଧ୍ୟ ହୋଇଛନ୍ତି ଉଭୟ। ଏପରି ସ୍ଥିତିରେ ଦୁଇ ଭଉଣୀ କନ୍ୟାଶ୍ରମ ଯିବାକୁ ଭୟ କରୁଛନ୍ତି। ଏ ସମ୍ପର୍କରେ ସେମାନଙ୍କ ସମ୍ପର୍କୀୟ ଶିଶୁ ସୁରକ୍ଷା ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ସେ ଜାଳ ଭାଙ୍ଗୁଛନ୍ତି, ପଠାଉଛନ୍ତି, ଝାଡ଼ୁ ନ ଭାଙ୍ଗିଲେ ମାଡ଼ ଦେଉଛନ୍ତି। ହେଲା କି ଗାଈକି ପେଜ ଦେଉଛୁ, ଲାଟ୍ରିନ୍ ସଫା କରୁଛୁ, ଲାଟ୍ରିନ୍ ସଫା ନ କଲେ ମାଡ଼ ଦେଉଛନ୍ତି, ଝାଡ଼ୁ କରୁଛୁ, ଝାଡ଼ୁ ନ କଲେ ପାଟି କରୁଛନ୍ତି।
ପିଲାଙ୍କର ସେଠି ଯେଉଁ ରହୁଥିଲେ ସେଠି ବହୁତ ପ୍ରୋବ୍ଲେମ୍ କଲେ ତ ସେଥିପାଇଁକା ପିଲାମାନେ ମୋତେ ଖବର ଦେଲେ ଯେ ମୁଁ ଯାଇକି ପହଞ୍ଚିଲି, ତାଙ୍କୁ ନେଇ ଆସିଲି। ଆଉ ଏଇ ଜଙ୍ଗଲରୁ କାଠ ଭାଙ୍ଗୁଛନ୍ତି, ମାରୁଛନ୍ତି, ସେ ଗାଈକୁ ପେଜ ଦେଉଛନ୍ତି, ଝାଡ଼ୁ କରୁଛନ୍ତି, ପାଇଖାନା ସଫା କରୁଛନ୍ତି। ପିଲାମାନେ ସବୁ କମ୍ପ୍ଲେନ୍ କଲେ, ମୁଁ ନେଇ ଆସିଲି। ଆଉ
ଦୁଇ ଛାତ୍ରୀଙ୍କ ବାପା ବାହାରେ ରହି କାମ କରନ୍ତି। ମା ମଧ୍ୟ ଏମାନଙ୍କୁ ଛାଡ଼ିଦେଇ ପରପୁରୁଷ ସାଙ୍ଗରେ ଚାଲିଯାଇଛି। ପାଠ ପଢ଼ିବାକୁ ଆଗ୍ରହ ଯୋଗୁଁ ସମ୍ପର୍କୀୟ ଏହି କନ୍ୟାଶ୍ରମରେ ଭର୍ତ୍ତି କରିଦେଇଥିଲେ। ନିର୍ଯାତନା ଅଭିଯୋଗ ପରେ ସମ୍ପର୍କୀୟ ମଧ୍ୟ ଛାତ୍ରୀମାନଙ୍କୁ ପୁଣି କ୍ଷୀରୋଦବାସିନୀ କନ୍ୟାଶ୍ରମକୁ ପଠାଇବାକୁ ନାରାଜ। ଅନ୍ୟ କେଉଁଠି ସେମାନଙ୍କ ପାଠପଢ଼ାର ବ୍ୟବସ୍ଥା କରିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଶିଶୁ ସୁରକ୍ଷା ଅଧିକାର ମଧ୍ୟ ଘଟଣାକୁ ସ୍ୱୀକାର କରିଛି। ଜିଲ୍ଲାପାଳଙ୍କୁ ଜଣାଇ ଦିଆଯାଇଛି, ତଦନ୍ତ ପରେ କନ୍ୟାଶ୍ରମ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତୋଟି ମଧ୍ୟ ଅଭିଯୋଗ ଆସିଛି, ଯେଉଁଟାକି ଇମିଡ଼ିଏଟ୍ ମୁଁ ଚାଇଲ୍ଡ ୱେଲଫେୟାର କମିଟିକି ଇଣ୍ଟିମେସନ୍ ଦେଉଛି। ସବୁ ପ୍ରକାର ଇଣ୍ଟିମେସନ୍ ଦିଆହେଇଛି ଚାଇଲ୍ଡ ୱେଲଫେୟାର କମିଟିକି, ପିଲା କେମିତି ଯଦି ଗାର୍ଡ଼ିଆନ୍ ଅଛନ୍ତି ସେମାନଙ୍କର ରିଷ୍ଟୋରେସନ୍ କେମିତି ହେବ, ନହେଲେ ତ ତା'ର କେମିତି ପ୍ରପର୍ ରିହାବିଲିଟେସନ୍ ଇମିଡ଼ିଏଟ୍ କରାଯିବ। ଏବଂ ଏସବୁ ଜିନିଷ ଅଥରିଟି ଆମର କଲେକ୍ଟର ସାର୍ଙ୍କୁ ଆମେ ନିହାତି ଭାବରେ ଜଣେଇବୁ ଇମିଡ଼ିଏଟଲି, ତା ଉପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୂର୍ବରୁ ମଧ୍ୟ ଏହି କନ୍ୟାଶ୍ରମ ବିରୋଧରେ ଛାତ୍ରୀ ନିର୍ଯାତନା ନେଇ ଅଭିଯୋଗ ହୋଇଛି, କିନ୍ତୁ କଡ଼ା କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଏଠାରୁ ବାରମ୍ବାର ଛାତ୍ରୀ ନିର୍ଯାତନା ପରି ଘଟଣା ସାମ୍ନାକୁ ଆସୁଛି। ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।